ଆଜି ଆମେ ପଢ଼ିବା ଫୁଲ ଅର କାଣ୍ଟା। ତାହେଲେ ମୁଁ ପଢ଼ି ଦେଉଛି, ବୁଝେଇ ଦେଉଛି। ତୁମେମାନେ ଏଇ ଗୀତଟି ପଢ଼ି ମୁଖସ୍ତ କରିକି ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବ। जन्म लेते ही जग में एक ही पौधे उन्हें पालता, रात में उन पर चमकता चांद भी एक ही सी चांदनी ही डालता। मेह भी उन पर बरसता एक सा, एक सी उन पर हवा है वही, पर सदा ही यह दिखता है हमें ढंग उनके एक से होते नहीं। छेद कर कांटा किसी की उंगलियां फाड़ देता है किसी की वर वसन, प्यार डूबी तितलियों के पर कतर, भौरों का है भेद देता श्याम तन। फूल लेकर तितलियों को गोद में, भौरों को अपना अनूठा रस पिला, निज सुगंध और निराले ढंग से है सदा देता कली जी की किला खिला। है खटकता एक सबकी आंखों में, दूसरा है सोहता सुर शीश पर। किस तरह कुल की बढ़ाई काम दे, जब किसी में हो बड़प्पन की कसर। ତାହେଲେ ବର୍ତ୍ତମାନ ଏଇଟା ମୁଁ ବୁଝେଇ ଦେଉଛି। जन्म लेते हैं जग में एक ही, एक ही पौधा उन्हें पालता। ତାହେଲେ ଗୋଟିଏ ଜାଗାରେ ଜନ୍ମ ନେଇଥାନ୍ତି, ଗୋଟିଏ ଗଛ ସେମାନଙ୍କୁ ପାଳିଥାଏ। रात में उन पर चमकता चांद भी एक सी चांदनी है डालता। ଗୋଟିଏ ରାତିରେ ମଧ୍ୟ ଗୋଟିଏ ଚନ୍ଦ ଜହ୍ନ ତାଙ୍କ ଉପରେ ଚନ୍ଦ୍ରର କିରଣ ପକାଇଥାଏ, ସେଥିରେ ମଧ୍ୟ ଭେଦଭାବ କରିନଥାଏ। मेह भी उन पर बरसता एक सा, एक सी उन पर हवा है वही। ଗୋଟିଏ ବର୍ଷା ମଧ୍ୟ ତାଙ୍କ ଉପରେ ଭରସା କରିଥାଏ। ସେଥିପାଇଁକା ନାଇଁ, ଇଏ ଫୁଲ ୟା ଉପରେ ବର୍ଷିବି, ଇଏ କଣ୍ଟା ୟା ଉପରେ ବର୍ଷିବି ନାହିଁ, ଏଇଭଳି ଭାବେ ଭେଦଭାବ କରିନଥାଏ। ଗୋଟିଏ ପବନ ମଧ୍ୟ ତାଙ୍କ ଉପରେ ବହିଥାଏ, ସେଥିରେ ମଧ୍ୟ ଭେଦଭାବ ହୋଇନଥାଏ। पर सदा ही यहाँ दिखता है हमें ढंग उनके एक से होते नहीं। କିନ୍ତୁ ସବୁବେଳେ ଆମକୁ ତାଙ୍କର ଢଙ୍ଗ ଗୋଟିଏ ପ୍ରକାରର ଦେଖାଯାଏ ନାହିଁ। छेद कर कांटा किसकी उंगलियां फाड़ देता है किसकी वर वसन। ଛେଦ, ଛେଦ ମାନେ କଣା। ତାହେଲେ छेद कर कांटा किसकी उंगलियां, କାଣ୍ଟା କାହାର ଆଙ୍ଗୁଠିକୁ କଣା କରିଦିଏ। फाड़ देता है किसके वर वसन, वर ମାନେ ସୁନ୍ଦର, କାହାର ସୁନ୍ଦର, ବସନ ମାନେ ବସ୍ତ୍ର, ତାହେଲେ କାହାର ସୁନ୍ଦର ବସ୍ତ୍ରକୁ ମଧ୍ୟ ଚିରି ଦେଇଥାଏ। प्यार डूबी तितलिया के पर कतर, भौरों का है भेद देता श्याम तन। ତାହେଲେ ତିତଲିଆ ଭଅଁର, ଯେଉଁ ପ୍ରଜାପତିର ପର ମଧ୍ୟ ଏଇ କଣ୍ଟାରେ କାଟି ଯାଇଥାଏ। ଆଉ ଭଅଁର ମଧ୍ୟ, ଭଅଁରର ଶ୍ୟାମ ତନ, କଳା ରଙ୍ଗର ଯେଉଁ ଭଅଁର ରହିଛି, ତାର ତନ ମାନେ ହେଉଛି ଶରୀର, ଶରୀରକୁ ମଧ୍ୟ ଛେଦ କରିଦେଇଥାଏ, କଣା କରିଦେଇଥାଏ। फूल लेकर तितली। ତାହେଲେ ତୁମେ ଏଥିରୁ ଦେଖିଲ କଣ୍ଟା ସବୁ କ'ଣ କ'ଣ କାମ କରୁଛି ଖରାପ କାମ ନା, କାହାର ଆଙ୍ଗୁଠିକି କଣା କରିଦେଲାଣି, କାହାର ସୁନ୍ଦର ବସନକୁ ଚିରି ଦେଲାଣି, ଆଉ ପ୍ରଜାପତିର ପର ମଧ୍ୟ କାଟିଦେଲାଣି ଏବଂ ଭଅଁରର କଳା ଶରୀରକୁ କଣା ମଧ୍ୟ କରିଦେଲାଣି। କିନ୍ତୁ ଫୁଲ କଥା ଏଇନା ବର୍ତ୍ତମାନ ଦେଖିବା। फूल लेकर तितलियों को गोद में, भौर के अपना अनूठा रस पिला। କହୁଛି ଫୁଲ ପ୍ରଜାପତି କି ଆଉ ଭଅଁରକୁ ତା କୋଳରେ ବସେଇକି ତାର ଯେଉଁ ମିଠା ରସ, ଅନୁଠା ମାନେ ଅନୋଖା ଯେଉଁ ରହିଛି ରସ ତାର ପିଲେଇଥାଏ, ଯେଉଁ ମହୁ। ନିଜ सुगंध और निराले ढंग से ए सदा देता कली जी की खिला। ତାହେଲେ ନିଜର ସୁଗନ୍ଧରେ ଫୁଲ କ'ଣ କରିଥାଏ? कली जी का खिला ମତେ ଜି କି कली जी की खिला ମାନେ ସମସ୍ତଙ୍କୁ ଭଲ ଲାଗିଥାଏ। ତାର ସୁଗନ୍ଧ ପାଇଁକା, ତାର ଭଲ ଗୁଣ ଯେଉଁ ରହିଛି, ସୁଗନ୍ଧ ଯେଉଁ ବାସ୍ନା ରହିଛି ତାର, ଏଇସବୁ ବାସ୍ନା ପାଇଁ ଏବଂ ଭଲ ଗୁଣ ପାଇଁ ସେ ସମସ୍ତଙ୍କୁ ଭଲ ଲାଗିଥାଏ, ସବୁବେଳେ ସମସ୍ତଙ୍କ ମନକୁ ଖୁସି କରିଥାଏ। है खटकता एक सभी की आँखों में, दूसरा है सोहता सुर शीश पर। ତାହେଲେ ଜଣେ ସମସ୍ତଙ୍କୁ କଷ୍ଟ ଦେଲା ବେଳେ, ସମସ୍ତଙ୍କ ଆଖିରେ ଗେଞ୍ଜି ହେଇଗଲା ବେଳେ କଷ୍ଟ ଦେଲା ବେଳେ, ଆଉ ଜଣେ ସମସ୍ତଙ୍କ ମୁଣ୍ଡରେ ବସୁଛି। किस तरह कुल की बढ़ाई काम दे, जब किसी में हो बड़पन की कसर। ତାହେଲେ କିଏ ବଡ଼, କିଏ ନିଜ ବଂଶର କାମ ଆସିବ ତ କିଏ ନିଜର ବଡ଼ କାମ ପାଇଁକା, ବଡ଼ପଣ ପାଇଁ ବଂଶର କାମରେ ଆସିବ। ଯେମିତିକି ଗୋଟିଏ ବଂଶରେ ଦୁଇଟା ପିଲା ଜନ୍ମ ନେଇଥିଲେ ମଧ୍ୟ ସେଥିରୁ କିଏ ଏକା ପରିବାରରେ ରହିକି, ଗୋଟିଏ ପରିବାରରେ ରହିକି, ଗୋଟିଏ ବଂଶରେ ରହିକି କିଏ ଭଲ ଗୁଣ, ଭଲ କାମ କରିକି ସଂସାରରେ ଉଚ୍ଚା ହେଲା ବେଳେ କିଏ ଖରାପ କାମ କରିକି ଆଉ ଗୋଟେ ପିଲା ନିଚା ହେଉଛି। ତାହେଲେ ଏଥିରୁ ଆମେ ଏହା ହିଁ ଶିକ୍ଷା ପାଇଲେ। ତାହେଲେ ତୁମେମାନେ ଏଇ ଗୀତର କ'ଣ କରିବ ନା ରେକର୍ଡ଼ିଂ କରିକି ଘୋଷିକି ପୁରା ମୁଖସ୍ଥ କରିବ ଏବଂ ରେକର୍ଡ଼ିଂ କରି ମୋ ପାଖକୁ ଛାଡ଼ିବ। ତାହେଲେ ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।